ମୋ ବେଷ୍ଟଫ୍ରେଣ୍ଡକୁ ବାନ୍ଧ, ନହେଲେ ମୁଁ ସୁଇସାଇଡ୍ କରିବି। ମୋ ଏକ୍ସ ବୟଫ୍ରେଣ୍ଡ ସହ ମିଶି ଜୀବନକୁ ନର୍କ କରିସାରିଲେଣି। ଫେକ୍ ଇନଷ୍ଟାଗ୍ରାମ ଆଇଡି ବନେଇ ମୋର ଫେକ୍ ଭିଡିଓ ଭାଇରାଲ କରୁଛନ୍ତି। ଗାଁରେ ମୋ ମା ଭଉଣୀ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଥାନା ଆଗରେ ବସିଛନ୍ତି ଯୁବତୀ। ଅଭିଯୋଗ ସାଙ୍ଘାତିକ। ନିଜ ଏକ୍ସ ବୟଫ୍ରେଣ୍ଡ ସହ ବେଷ୍ଟଫ୍ରେଣ୍ଡ ମିଶି ତାଙ୍କ ଜୀବନକୁ ନର୍କ କରିସାରିଲେଣି। ଆଉ ଏହା ପଛର କାରଣ ଯାହାସବୁ ସେ କହୁଛନ୍ତି, ଶୁଣିଲେ ଆପଣ ମୁଣ୍ଡରେ ହାତଦେବେ। ଏଭଳି କିଛି ଘଟଣା ଆଜି ଦେଖିବାକୁ ମିଳିଥିଲା ତମାଣ୍ଡୋ ଥାନା ଅଞ୍ଚଳରେ। ଜଣେ ଯୁବତୀଙ୍କର ଇନଷ୍ଟାଗ୍ରାମ ଭିଡିଓକୁ ନେଇ ସେଥିରେ ଅଶାଳୀନ ମନ୍ତବ୍ୟ ଦେବା ହେଉଛି ଭାଇରାଲ। ପୂର୍ବତନ ପ୍ରେମିକ ସହ ଯୁବତୀଙ୍କ ବାନ୍ଧବୀ ଏଭଳି କାରନାମା କରୁଥିବା ନେଇ ଯୁବତୀ ଜଣଙ୍କ ଅଭିଯୋଗ ଆଣିଛନ୍ତି। ଏନେଇ ତମାଣ୍ଡୋ ଥାନା ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ସାର୍, ମୋର ଜଣେ ସାଙ୍ଗ ଥିଲେ, ତା ସହିତ ମୋ ଏକ୍ସ ବୟଫ୍ରେଣ୍ଡ ମିଶିକି ସବୁ ଆଇଡ଼ିରୁ ମୋ ଭଲ ରିଲ୍ ଗୁଡ଼ାକୁ ଡାଉନଲୋଡ଼ ମାରିକି ସେମାନେ ଫେକ୍ ଆଇଡ଼ି ବନେଇକି ଏସବୁ କରୁଛନ୍ତି। ଯେହେତୁ ଥାନାକୁ ଯେତେବେଳେ ଗଲି, ଥାନା ସବୁ ଦେଖିଲେ ସବୁ, ତାପରେ ବି ସେ କିଛି ଆକ୍ସନ୍ ନେଲେନି। କହିଲେ ନା କି ଏଇଟା ବୋଧେ ପୁଅ ପିଲାଟା କରିଛି, ତ ଫଲ୍ସ କେସ୍ କରନା, ନହେଲେ ତୋ ଉପରେ ପଡ଼ିଯିବ। ଏମିତି କହି ସାର୍ ମୋତେ ବାହାର କରିଦେଲେ। ତମାଣ୍ଡୋ ଥାନା ଦେଇଛି ଆଉ ସାଇବର ଥାନା ଯାଇଥିଲି ଗୋଟେ ଥର, ଗୋଟେ ଆଇଡ଼ିରୁ ମୁଁ ଏଫଆଇଆର୍ ଦେଇଛି। ତାପରେ ଆଉ ଦୁଇଟା ଆଇଡ଼ି ଏବେ ସାର୍ ମନେଇ କହୁଛନ୍ତି, ସେମାନେ ଡାଇରେକ୍ଟ କହୁଛନ୍ତି ଯାହା କରିବା କଥା କର, ଆମର କିଛି କରିପାରିବୁନୁ ସାର୍। କାହିଁକି ନା ଯେତେବେଳେ ସେ ଟୋକା ଭିତରକୁ ଯାଇନଥିଲା, ସେଇ ଟାଇମ୍ରେ ସେମାନେ ଧମକ ବି ଦେଉଥିଲେ। ତ ସାର୍, ତାଙ୍କ ସତ୍ତ୍ୱେ ମୋର ଆଉ କେହି ଶତ୍ରୁ ବି ନାହାନ୍ତି, ତ ମୁଁ ଡାଉଟ୍ ତାଙ୍କ ଉପରେ ହିଁ ସେ କରୁଛନ୍ତି ସାର୍। ହଁ, ଆମ ଗାଁ ଲୋକ ସବୁ ଦେଖିଲେଣି।
କ'ଣ କହୁଛନ୍ତି?
କହିଲେ ନା କି ଏମିତି ଏମିତି କ'ଣ ଭିଡ଼ିଓ ଛାଡ଼ୁଛି, ଏ କରୁଛି, ସେ କରୁଛି। ସାର୍, ମୁଁ କେତେ ଜଣଙ୍କୁ ବୁଝେଇବି? ଜଣଙ୍କୁ ବୁଝେଇବି ନା ସମସ୍ତଙ୍କୁ ବୁଝେଇ ହେବ? ଗାଁ ଲୋକ ସବୁ ସୋସିଆଲ ମିଡ଼ିଆ ଚାଲେ, ସବୁ ଦୁନିଆ ସାରା ଦେଖୁଛନ୍ତି ମୋର। ତାପରେ ବି ସେ ଝିଅଟା ନିଜ ଭଏସ୍ରେ ମୋତେ କହି ମାନେ ରେକର୍ଡ଼ିଂ ପଠେଇଲା କି ଯାହା କରିବା କଥା କର। ସାର୍, ମୋ ମା ମୋ ଭଉଣୀର ବି ସେ ଭିଡ଼ିଓ ଏମିତି କରୁଛି, ମୋ ମା ଭଉଣୀ କାନ୍ଦୁଛନ୍ତି। ଥାନାକୁ ଯେତେବେଳେ ଯାଇଥିଲି ବି ଥାନା ବାଲା ବି ସାର୍ ଶୁଣିଲେନି।
ଯୁବତୀଙ୍କ କହିବା ମୁତାବକ ପୂର୍ବରୁ ମଧ୍ୟ ଏନେଇ ସେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ଏବଂ ପୁଲିସ ସମ୍ପୃକ୍ତ ଯୁବତୀଙ୍କ ବୟଫ୍ରେଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ସମ୍ପୃକ୍ତ ପ୍ରେମିକ ଜେଲରୁ ଆସି ଫେକ୍ ଇନଷ୍ଟା ଆଇଡି ବନାଇ ଏଭଳି ଭିଡିଓ ଭାଇରାଲ କରୁଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଯୁବତୀ। ତେବେ ଯୁବତୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ପୂର୍ବତନ ପ୍ରେମିକ। ସେପଟେ ପୋଲିସର ସୂଚନା, ଏନେଇ ଅଧିକ ତଦନ୍ତ ଚାଲିଛି।
ଯେତେବେଳେ ଆମେ କୁହାଯାଏ ଯେ ବେଷ୍ଟଫ୍ରେଣ୍ଡ, ଯେଉଁ ୱାର୍ଡ଼ ବର୍ତ୍ତମାନ କଦର୍ଥ ହୋଇଯାଇଛି। ବେଷ୍ଟଫ୍ରେଣ୍ଡ ହିଁ ବୈରୀ ସାଜିଛି ଏବଂ ବେଷ୍ଟଫ୍ରେଣ୍ଡ ହିଁ ଏଭଳି ଭାବେ ବର୍ତ୍ତମାନ ଅଶ୍ଳୀଳ ଭିଡ଼ିଓ ତିଆରି କରି ଇନଷ୍ଟାଗ୍ରାମରେ ଭାଇରାଲ କରୁଛି, ଯେଉଁଥିପାଇଁ କେବଳ ଇଏ ଯୁବତୀଙ୍କର ନୁହେଁ, ତାଙ୍କ ଭଉଣୀଙ୍କର, ତାଙ୍କ ମାଆଙ୍କର ମଧ୍ୟ ଭିଡ଼ିଓ ଭାଇରାଲ କରାଯାଉଛି, ଯେଉଁଥିପାଇଁ ଗୋଟିଏ ପରିବାର ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ।